ସବୁ ବର୍ଷ ମୁଁ 10 ପିସ୍ ରାବଣ କରେ, 10 ଜାଗା ପାଇଁ ରାବଣ କରେ। ଲକ୍ଷେ ଦେଢ଼ ଟଙ୍କା ଯାହା ଇନକମ୍ ହୁଏ, ଖର୍ଚ୍ଚ ବାର୍ଚ୍ଚ ଯାଇକି 30,000 40,000 ମିଳେ। ଆଉ ଏ ବର୍ଷ ତ ମୁଁ ଭାବିଥିଲି ହବର ବୋଲି, ଏ କିଛି ସୋର୍ସ ହବ ନାହିଁ, ଏ ବର୍ଷ ହେବ ନାହିଁ। ଆଉ ସେମିତି ଦୁଃଖ କଷ୍ଟ ହେଇ ଚଳୁଛି, ଆଉ ସେଇ ଦୁଃଖ କଷ୍ଟ ହେଇ ଚଳୁଛି। ସରକାର ଖାଲି ଚାଉଳ ଦେଉଛନ୍ତି, ଆଉ ବାକି ଯାହା ହେଲେ ଇଆଡ଼ୁ ସିଆଡ଼ୁ ଚଳିଯାଉଛି। ଆଉ ଆଜ୍ଞା, ପରିବର୍ତ୍ତନ ଆଉ କ'ଣ ଆସିବ? କରୋନାରେ ଏଇ ମାଟି କଳାକାର କାମ ଶିଖିଛି ବୋଲି ଗଣେଶ 2ଟା କରିଥିଲି। ଏବେ ଏ ଦଶହରା ପୂଜାରେ ରାଧାକୃଷ୍ଣ, ଗୋଟେ ଲକ୍ଷ୍ମୀ ମୂର୍ତ୍ତି ଧରିଛି। ସେଇ ଛୋଟକାଟିଆ କାମ କରୁଛି, ଯାହା ଆସୁଛି ଖର୍ଚ୍ଚ 2000 3000 ଆସୁଛି, ଘର ଚଳୁଛି ଆଜ୍ଞା। ଏଇ ପୂଜା ସିଜିନ୍ ମୁଁ କାମ କରେ, ମାସେ 2 ମାସ ଖଟେ ଆଜ୍ଞା।
ଆମର ରାବଣ ଯୋଗୁଁ ଚୁଲି ଜଳେ। କହିବାକୁ ଗଲେ ବର୍ଷକ ସାରାର କାମ। ଆମେ 20ଟା ରାବଣ କରୁ, ସେଇଥିରେ ଆମେ ବର୍ଷକ ସାରା ଚଳିଯାଉ। ତାପରେ ଆମର ତ ଘର ଦ୍ୱାର ନାହିଁ, ଫନି ବାତ୍ୟା ଆସିଲା, ସବୁ ଉଡ଼େଇ ନେଇଗଲା। ଆଉ ସରକାର ଯାହା ଚାଉଳ ଡାଲି ଏଇ ଯେଉଁ ଦେଉଛନ୍ତି, ସେଇଥିରେ ଆମେ ଚଳୁଛୁ, ଆଉ କିଛି ନାହିଁ। ଆଉ ଏବେ ତ ଯେଉଁ 7 ମାସ ହେଲାଣି ଆମେ ହାତ ବନ୍ଦ କରି ବସିଛୁ, ମୂର୍ତ୍ତି କାମ ନାହିଁ କି ରାବଣ କାମ ବି ନାହିଁ। ଆଉ ଖାଇବା ଚଳିବା ବିନା ବହୁତ ଅସୁବିଧା। କହିବାକୁ ଗଲେ ଯେମିତି ମୁଠେ ଖାଇଲେ ଏଇ ଭାତ ଥିଲେ ତରକାରୀ ନାହିଁ, ଆଉ ତେଲ ଥିଲେ ଲୁଣ ନାହିଁ, ଏଇଭଳିଆ ମାଗି ଯାଚି ଚଳିବା କଥା। ତାପରେ ଏମିତି ହେଇକି ଆମେ ଚଳୁଛୁ, ଆଉ ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ଆଉ ସରକାର ତ ଆମ ଦୁଃଖ କିଛି ବୁଝୁନାହାନ୍ତି। ଆଉ 7 ମାସ ହେଲାଣି ଆମେ ପୁରା ହାତ ବାନ୍ଧି ବଇଛୁ।
वही तो एक तो बिजनेस ही था, अभी बंद हो गया कोरोना के वजह से। तो अभी 7 महीने से चाचा जी घर में बैठे हैं, तो कुछ भी काम धंधा भी नहीं है अभी। तो भुवनेश्वर जो होता था ना रावण पोड़ी, तो 10-12 ऑर्डर तो आता था इनके पास, तो वो खुशी से चल जाते थे। इस बार तो बंद हो गया है, तो कैसे चलेंगे, वही तो दिक्कत हो रही है हमको।